କନ୍ଦରେ କାଳୀକୁ ବସାଇ କଳା କଳ ଧର କହନ୍ତି ବୁଝାଇ କନ କନ ଦେଇ ଦେ ଏବେ ଶୁଣ ରାମ ରାମ ନାରାୟଣ ରଘୁବଂଶେ ହୋଇ ଜାତ ଋଷିଙ୍କ ଆଶ୍ରମ ରଖିବାକୁ ଜାଣ ଦେ ଘେନି ଗଲେ ବିଶ୍ୱାମିତ୍ର। ବାହୁ ମାରି ରାମ ବାହୁ ମାରିଚକୁ ଉଡ଼ାଇଲେ ଯଜ୍ଞ ସମାପନ ହୁଅନ୍ତେ ମହାନଦେ ଋଷିମାନେ ଖୁସି ହେଲେ। ପଥର ମଧ୍ୟରେ ପଥର ପଡ଼ିଛି ଅତି ସୁନ୍ଦର ବିଶ୍ରାମ କରିବା ବିଚାରି ପୟର ଦେ ବଢ଼ାଇଲେ ରଘୁବୀର। ରଜ ପଡ଼ି ସ୍ୱାମୀ ସାପ ଏଡ଼ି ଅହଲ୍ୟା ମୁଖଟି ହେଲା ଅତି ରୂପବତୀ ହୋଇଲା ଯୁବତୀ ରାମ ପାଶେ ଉଭା ଦେଲା। ବଚନ କଲା କରତନ ଅଶ୍ରୁ ବିଗଳିତ ନେତ୍ରେ ଶ୍ରୀରାମ ଚରଣ ଢାଳିଲା ତକ୍ଷଣରେ ସ୍ତୁତି କରି ନାନା ମନ୍ତ୍ରୀ।
ଯାଉନ କିରେ, କଣ କିରେ ଠିଆ ଜାମଡାଳି ଫାମଡାଳି ଯାଉନ।
ତୁହି କଲୁ ଖରାପେ ହୋଇ ନଗର ଛାଡ଼ିଲୁ କେଳାକିରେ ସଙ୍ଗେ ଖାର ଦେଲୁ କେଳାକିରେ।
ଏଇଟା କରୁଛୁ, ଏଇଟା ହଉନି ବାଗେଇକି।
କରୁଛି ପାହି ଗାଲ ତୋର ଭାଙ୍ଗି ଦେବି କି ମୁହିଁ କେଳୁଣିଲୋ ମୋ ସଙ୍ଗେ କି ପାଇଁ କେଳୁଣିଲୋ।
ହେଲା, ନହେଲେ ଓଲଟା ଲଗଉଥିବୁ ସେଠି ତାଙ୍କ ଗୁଆ ତାଙ୍କ ଇଏ କରିକି ଏଇଟା ଚିପି ଦଉଛି, ଚାରିପଟ ମାଟିଟା ଗୁଜେଇ ଦଉଛି। ପ୍ରକୃତ ତାଙ୍କୁ କହୁଛୁ ତ।
ହେଉଅଛୁ ଉତ୍ତର ତୁ ମତେ କେତେ ଦେଉଛୁ କେଳୁଣିଲୋ ଉଣାକି ମତେ ଦେଖିଛୁ କେଳୁଣିଲୋ। ଦେଇଥିଲି ମୁହିଁ ସାତଟା କେଳାକିରେ ସେଠାରୁ ଗଲେ ମଜାଟା କେଳାକିରେ।
ସତର ଖାଇବା ଲୁଙ୍ଗି ଛାଟେ
ପିଟି ଦେବି କି ଭାଙ୍ଗି କେଳୁଣିଲୋ ଛାଡ଼ି ଯିବ ତୋର ଭଙ୍ଗି କେଳୁଣିଲୋ। ଜଳରେ ବଗଡ଼ା ଯେବେ ଭେଟ ହେଲୁ ବୁଢ଼ା ମାଙ୍କଡ଼ କେଳାକିରେ ନମରି ଦେଇଛୁ ମୁଢ କେଳାକିରେ।
ଦୁଃଖ ମୋର ଆହେ ପ୍ରଭୁ ହର ଯେ କରୁଅଛି ମୁଁ ଜଣାଣ। ଧନକୁ ଚାତକ ପରାଏ ମୋହିତ ତୁମ୍ଭକୁ ଆଶା କରେଛି ସଭାଜନକୁ ମୁଁ ହୃଦୟ ମଧ୍ୟରେ ଯେ ନମସ୍କାର କରୁ। ପାଠଶାସ୍ତ୍ର ମୁହିଁ କିଛି ଜାଣି ନାହିଁ, ଅଜ୍ଞାନ ମୁଁ ପୁଣି ମୂର୍ଖ, ଆପଣ ମାନଙ୍କୁ ଏ ସଭା ମଧ୍ୟରେ ଯେ ଜଣାଉଅଛି ମୋ ଦୁଃଖ। ସଭାଜନ ମାନେ ସମସ୍ତେ ବସିଛ, ବିନତି ମୋହର ଘେନ ଏଠାରୁ ଜଣା ସରିଲା ଯେ କାଶୀନାଥ କରେ ଧ୍ୟାନ।